ତ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ମୁଁ ପୁରା ଉଠି ପଡ଼ିଛି। ଆଉ ସକାଳୁ ସକାଳୁ ଉଠିବାର କାରଣ ଏଇକି ଯେ ଆଜି ଦି ବାପା ଯାକ ଆସୁଛନ୍ତି, ସେଥିପାଇଁ ସକାଳୁ ଆଜି ଉଠା ହେଇଯାଇଛି। ତ ଆଜି ଦିନ ସାରା ବାପା ହେରିକା ଆସୁଛନ୍ତି, କ'ଣ ସବୁ ନେଇକି ଆସୁଛନ୍ତି ଆଉ କ'ଣ ସବୁ ଆମ ଘରେ ହେଉଛି, ଆପଣମାନେ ଆମ ଭିଡ଼ିଓ ପରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ଆଉ ଦେଖିବେ କ'ଣ କ'ଣ ହେଉଛି। ତ ଚାଲନ୍ତୁ, ମୁଁ ଗାଧେଇକି ଏବେ ପଳେଇ ଆସେ। ଗାଧେଇକି ଆସି ସାରିଲା ପରେ କ'ଣ କ'ଣ ହେଉଛି ଆଉ ସେମାନେ ବି ଆସିକି ପହଞ୍ଚିବେ, ଆପଣମାନେ ଦେଖିବେ।
ସୁନାର ମୋର ଆମେ ସବୁ ବାଲକୁନିରୁ ଅନଉଛୁ, ଅପେକ୍ଷା କରୁଛୁ କେତେବେଳେ ଆସିକି ପହଞ୍ଚିବେ ବାପା ହେରିକା। ବାଲକୁନିରେ ବସିକି ଆମେ ସବୁ ଅପେକ୍ଷା କରୁଛୁ ଆଉ ଦେଖିବା ଆଉ।
ଫାଇନାଲି ବାପା ହେରିକା ଆସିକି ପହଞ୍ଚିଗଲେ ଏଇଠି ଟୋଟୋରେ। ତ ସକାଳୁ ସକାଳୁ ସେମାନଙ୍କର ମାନେ ରାତିରେ ଟ୍ରେନ୍ ଥିଲା ଆଉ ଭୋରୁ ସେମାନେ ଆସିକି ଓହ୍ଲେଇଲେ। ତ ମୁଁ ତ ବାବାଙ୍କୁ ଏଇଠି ଅପେକ୍ଷା କରିଥିଲି, ତ ଆସିକି ପହଞ୍ଚିଗଲେ। ମୁଁ ବହୁତ ଖୁସି, ମୋ ସୁନା ବି ବହୁତ ଖୁସି। ଆଉ ମୋ ସୁନା ଟିକେ ଦେହଟା ଭଲ ନାହିଁ, ତାକୁ ଟିକେ ଜ୍ୱର ଆଉ ଥଣ୍ଡା ହେଇଯାଇଛି, ସେଥିପାଇଁ ଟିକେ।
ଗୋଟେ ପରେ ଗୋଟେ ଖାଲି ଗାଡ଼ି ବାହାରିଛି।
ଗାଁରୁ ଯିଏ ବି ଆସନ୍ତୁ, ତା ଜେଜେ ଆସନ୍ତୁ କି ଅଜା ଆସନ୍ତୁ, ତାର ବହୁତ ଖୁସି, ସବୁ କିଛି ଆସିଯାଏ, ଗାଡି, କୁରକୁରି ସବୁ କିଛି।
ବାବା, ଗୋଟେ ପରେ ଗୋଟେ ଖାଲି ଜିନିଷ ବାହାରୁଛି ତାର। ଇଏ ବାବାରେ, ଏଟା ହେଲିକପ୍ଟର।
ଉଡ଼ିବ, ଉଡ଼ିବ, ଏଇଟା ଉଡ଼ିବ ରେ ବାବା, ଉଡ଼ିବ।
ଖାଲି ଗାଡ଼ିରେ ଗାଡ଼ି ୟାର ଆଜି କୋଉଟା ଖେଳିବ ଆଉ ବୁଝିପାରୁନି।
ତ କଲିକତାରୁ ବାପା ମିଠା ବୁନ୍ଦିଆ ସବୁ ନେଇ ଆସିଛନ୍ତି ଆଉ ମକା ବି ନେଇ ଆସିଛନ୍ତି ଆଉ ପୁଅ ପାଇଁ ଅଙ୍ଗୁର କୋଳି ଆଉ ଓଡ଼ିଶାରୁ ମାଛ ନିଆ ହେଇକି ଆସିଛି। ଆଉ ଏଠିକି କି ମୋ ଦେଇ ପଠେଇଛି ଚୁଡ଼ି ଆଉ ବୋଉ ତାର ଅରୁଆ ଚାଉଳ, ଓଉ, ଏଗୁଡ଼ା ସବୁ ଓଡ଼ିଶାରୁ କିଛି ଜିନିଷ ଆସିଛି। ଆଉ ବାପା ବି କିଛି ଜିନିଷ ନେଇକି ଆସିଛନ୍ତି କଲିକତାରୁ। ଆଉ ଓଡ଼ିଶା ଜିନିଷ ତ ଆପଣମାନେ ଦେଖିଥିଲେ ବି ଜାଣିପାରୁଥିବେ କୋଉଗୁଡ଼ା ଓଡ଼ିଶାରୁ ଆସିଛି। ଆଉ ଗାଁ ଜିନିଷ ତ ଗାଁ ଜିନିଷ ହିଁ ହେଇଥିବ। ଆଉ ଗାଁ ଜିନିଷ ଯୋଉ ଓଉ ଫୋଉ ଟିକେ ହେଇଗଲେ ମସ୍ତ ଲାଗିବ। ମୁଢି ବି ଆସିଛି।
ବମ୍ ଆଇଲା, ବମ୍। ବମ୍।
ଚଢ଼େଇଦେଲା ବି, ଚଢ଼େଇଦେଲା ବି।
ଟୁକୁର ଟୁକୁର ପାଟିଟା ଏଇଠୁ ତ ଏତେ ଝୁଡ଼ିଟା କେଡ଼େ ସୁନ୍ଦର ଖୋଲି ଦେଇକି। ଶୋଇ ଶୋଇ ଜେଜେ ଶୋଇ। ଏ ହାତଟା, ହାତଟା ଏଇଟା କଣ?
ଓହୋ।
ଏଇଟା।
ତୋର ରୂପାର ଆଉ ମୋର ତ ସୂତାର। ଏ ରଙ୍ଗ ଏଡ଼ିକି ପକେଟ, ଏଇ ଏଡ଼ିକି ପକେଟ ରଙ୍ଗ। ଆରେ ବାପରେ ବାପ, ବାପରେ ବାପ, ବାପରେ ବାପ! ଓହୋ ଓହୋ ଆ।
ସୁନା, ହାଇ କରିଦିଅ, କହିଦିଅ, କହିଦିଅ।
ଆ।
ଆମର ରସୁଣ ଛଡ଼ା ଚାଲିଛି। ଚିଙ୍ଗୁଡ଼ି ମାଛ ଝାଲ ହବ କି ଝୋଳ ହବ କି ଚଚଡ଼ି ହବ କି କ'ଣ
ଭାଙ୍ଗିଯିବ ରେ ସୁନା, ଏଟା ଭାଙ୍ଗି।
ଆଜି ଦେଖାଅ, ଆଜି ଶାଢ଼ୀ ପିନ୍ଧୁଛନ୍ତି।
ଏଁ?
ଆଁ?
ଆଜି ଶାଢ଼ୀ ପିନ୍ଧୁଛନ୍ତି ଦେଖ।
କିଏ?
ଆଜି ମୁଁ ଶାଢ଼ୀ ପିନ୍ଧିଛି ଆମ ସମୁଦି ଆସିଛନ୍ତି ବୋଲି, ନହେଲେ ନାଇଟ୍ ଡ୍ରେସ୍ ପୁରା ଢଙ୍ଗ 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 ହେଇକି ଦିନ ଯାଇଥାନ୍ତା।
ତୁ ନାଇଟ୍ ପିନ୍ଧିବୁନି?
ନା, ଆଜି କଣ 8 ଦିନ।
8 ଦିନ ଶାଢ଼ୀ ପିନ୍ଧି।
ସମୁଦି ସ୍ପେଶାଲ।
ସଂସ୍କାରୀ ବୋହୂ ହେଇଯାଇଛନ୍ତି।
ବାପରେ ବାପ!
ଗାଁରେ ଯାଇ କହିବେ।
ବାପରେ ବାପ! ଦେଖିଲା ବେଳକୁ ହୋଟେଲ ଫୋଟେଲ ସବୁଆଡ଼େ ସେ ନାଇଟ୍ ବୁଲିକି, ପୁରୀ ବୁଲିକି ଗାଧେଇକି ତାର
ପୁରୀ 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 ବୁଲିକି ପଳେଇ ଆଇଲା ନାଇଟ୍ ପିନ୍ଧିକି, ଏଇଠି ଶାଢ଼ୀ ଫାଢ଼ୀ।
ଏ କହିଛନ୍ତି ଭଲ କଥାଟେ, ଏଇ ଶଙ୍ଖା ପିନ୍ଧିବା କଥା।
ହଁ, ଶଙ୍ଖା ସିନ୍ଦୁରଟା, ଇଏ ସିନ୍ଦୁରଟା ଲଗାଇ ଯୋଉ
ଏଇ
ହଁ।
ଲିପଷ୍ଟିକଟା।
ବାପା ଯେହେତୁ ଓଡ଼ିଶାରୁ ଆସିଛନ୍ତି, ସେଥିପାଇଁ ଟିକେ ପଖାଳ କରିଦେଇଥିଲି ସକାଳୁ ସକାଳୁ, ଆଉ ତା ସହିତ କାଙ୍କଡ଼ ଆଳୁ ଭଜା ଆଉ ଚିଙ୍ଗୁଡ଼ି ଟିକେ ରସୁଣ କଞ୍ଚା ଲଙ୍କା ଦେଇକି ଛେଚି ଦେଇଥିଲି, ଆଳୁ ଚୋଖା ଟିକେ କରିଦେଇଥିଲି। ସେମାନେ ତାଙ୍କର ଖାଇବେ, ତାକୁ ଦେଖିବା ଖରାବେଳ।
ତ ବାପା ଆସିଛନ୍ତି, ସେଥିପାଇଁ ଭାତ, କାଙ୍କଡ଼ ଆଳୁ ଭଜା, ଚିଙ୍ଗୁଡ଼ି ଛେଚା, ପୋଇ ଚିଙ୍ଗୁଡ଼ି, ଡାଲି ଆଉ ଏଠି ଚିଙ୍ଗୁଡ଼ି ମସଲା।
ନିଜ ଭିଡ଼ିଓ ଲମ୍ବା କରିବୁ।
ତ ଗାଁ ଚିଙ୍ଗୁଡ଼ି ଆସିଛି ସ୍ପେଶାଲ।
ଲମ୍ବା କଲେ କାଇଁ କରିବୁ?
ଲମ୍ବା କାହିଁ କରିପାରୁନି? ସୁନା ଖାଇବ? ଚିଙ୍ଗୁଡ଼ି ଆସିଛି ଆଉ ପୋଇ ପଡ଼ିକି ହେଇଛି ଡାଲି। ତ ଟେଷ୍ଟ କରିବା ଗୋଳେଇକି କେମିତି ଲାଗୁଛି। ଗୁଣ୍ଡାଟା ଖାଲି ଦେଖ। ତାପରେ ଚିଙ୍ଗୁଡ଼ି ଝାଲଟା ଟେଷ୍ଟ କରାହବା। ଚିଙ୍ଗୁଡ଼ି ସାଇଜଟା ଖାଲି ଦେଖ, ସାଇଜଟା ଖାଲି ମସ୍ତ ହେଇଛି। ଦେଖ।
ତ ଆଜିର ଦିନରେ ତ ଖାଇବା ପିଇବାରେ ହେଲା। ଆଉ ମୁଁ ଏବେ ବାପା ମକା ନେଇ ଆସିଥିଲେ ଯୋଉକୁ ତାକୁ ଟିକେ ସିଝେଇ ଦେଇକି ଟିକେ କାକୁଡ଼ି, ପିଆଜ, ଟମାଟୋ କାଟି ଦେଇଛି, ଆଉ ତା ସହିତ ଟିକେ ଚାଟ୍ ମସଲା ଆଉ ବିଟ୍ ଲୁଣ ତାକୁ ଟିକେ ପକେଇ ଦେଇକି ଭଲସେ ଗୋଳା ଗୋଳି କରିଦେଇଛି। ଆଉ ଯେହେତୁ ମୋ ସୁନାର ଟିକେ ଦେହ ଖରାପ, ସେଥିପାଇଁ ଟିକେ ମୋତେ ଭିଡ଼ିଓ ବେଶୀ କିଛି ମୁଁ ଆଜି କରିପାରିନାହିଁ। ଯାହା ବି ପାରିଛି ଖାଲି ଖାଇବା ପିଇବା ଭିଡ଼ିଓ ହିଁ କରିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଏଠି ତ ମୋର ସବୁ ଗୋଳେଇ ଗାଳେଇକି ମିକ୍ସ କରି ରେଡ଼ି କରିସାରିଲିଣି। ଆଉ ବହୁତ ହି ଟେଷ୍ଟ ଲାଗିଥିଲା। ଆଉ ଆପଣମାନେ କେଉଁମାନେ ଏମିତି ଘରେ ବନେଇ ଖାଆନ୍ତି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।